କଟକରେ ଅଶାନ୍ତି ସୃଷ୍ଟି କରିଥିବା ଲୋକଙ୍କୁ ଭୟଙ୍କର ଦଣ୍ଡ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଖୋଜି ଖୋଜି ଗିରଫ କର, କାହାକୁ ବି ଛଡ଼ାଯିବନି, ଦେଲେ ନିର୍ଦ୍ଦେଶ। କଟକରୁ ହଟିଲା କର୍ଫ୍ୟୁ, ସାଧା ପୋଷାକରେ ମୁତୟନ ହୋଇ ରହିବେ ପୁଲିସ। ଶାନ୍ତ ସହର କଟକକୁ ଅଶାନ୍ତ କଲା କିଏ, ଚିନ୍ତାରେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ପୁରାତନ ଆଉ ସବୁଠାରୁ ସମୃଦ୍ଧଶାଳୀ ସହର କୁହାଯାଉଥିବା କଟକ ଏବେ ଅଶାନ୍ତ ହୋଇଉଠିଛି। ସତେ ଯେମିତି କଟକର ଭାଇଚାରା ଉପରେ କେଉଁ ଶୈତାନର କଳା ନଜର ପଡ଼ିଯାଇଛି। ତେଣୁ ହଜାର ବର୍ଷର ସମୃଦ୍ଧ ଇତିହାସ ଥିବା କଟକ ସହରରେ ଆଜି ନିଆଁ ଜଳୁଛି। ତେବେ ଭାଇଚାରାର ସହର କଟକ କୁହାଯାଉଥିବା ତେବେ ଭାଇଚାରାର ସହର କଟକକୁ ଅଶାନ୍ତ କରିବା ପଛରେ କାହାର ଷଡ଼ଯନ୍ତ୍ର ରହିଛି? ଓଡ଼ିଶାରେ ଏବେ ବିଜେପି ସରକାର ରହିଛି ବୋଲି ଅପରାଧୀ ଆଉ ବିଶୃଙ୍ଖଳାକାରୀମାନେ ବୋଧହୁଏ ଭୁଲି ଯାଇଛନ୍ତି। ତେଣୁ ଏବେ କଟକରେ ଅଶାନ୍ତି ଆଉ ଝଗଡ଼ା ସୃଷ୍ଟି କରିଥିବା ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ଖୋଜି ଖୋଜି ଗିରଫ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାରି ଭିତରେ କଟକରୁ କର୍ଫ୍ୟୁ କଟକଣା ହଟି ସାରିଛି। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେ କହିଛନ୍ତି ଯେ କର୍ଫ୍ୟୁ ସମୟସୀମା ସରିଛି, କିନ୍ତୁ ଏବେ ବି ଟିମ୍ ଅନୁଧ୍ୟାନ କରୁଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୁଲିସ ମୁତୟନ ରହିବେ। ଯେମିତି ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେ ଦିଗରେ ପୋଲିସର ନଜର ରହିବ। ଆଉ ସାଧା ପୋଷାକରେ ପୋଲିସ ମୁତୟନ ରହିବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ବଳବତ୍ତର ରହିଥିଲା। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା। 36 ଘଣ୍ଟା ପାଇଁ ଏହି କର୍ଫ୍ୟୁ ଲାଗୁ ହୋଇଥିଲା, ଆଉ ଏବେ ତାକୁ ହଟାଇ ଦିଆଯାଇଛି। ତେବେ ଆଗାମୀ ସମୟରେ ଦୋକାନ ବଜାର ଖୋଲିବା ଚଳପ୍ରଚଳ ହେବା ସ୍ୱାଭାବିକ ହୁଏ। ତେବେ ଆଗାମୀ ସମୟରେ ଦୋକାନ ବଜାର ଖୋଲିବା ସହ ଚଳପ୍ରଚଳ ସ୍ୱାଭାବିକ କରାଯିବ। ଆଉ ଯଦି ପୁଣି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ପୁଣି ଥରେ ପୁଲିସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ କଟକ ହଠାତ୍ ଯେମିତି ଅଶାନ୍ତ ହୋଇ ଉଠିଥିଲା, ତାକୁ ନେଇ ଓଡ଼ିଶାରେ ବିଜେପି ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଭାଇଚାରାର ସହର ହେଉଛି କଟକ, ଆଉ ଏଠାରେ ଭାଇ ଭାଇ ହୋଇ ସବୁ ଧର୍ମ, ସମ୍ପ୍ରଦାୟ, ଜାତି ନିର୍ବିଶେଷରେ ସବୁ ମଣିଷମାନେ ଏକାକାର ହୋଇଥାନ୍ତି। ତେଣୁ ଆଗକୁ କଟକରେ ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ବିଜେପି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Adyasha live.